ପିକନିକ୍ ଯିବା କାଳ ହୋଇଛି। ଟ୍ରକ୍ ସହିତ ବସ୍ର ମୁହାଁମୁହିଁ ଧକ୍କା ଯୋଗୁଁ ୩ ଜଣଙ୍କର ମୃତ୍ୟୁର ସୂଚନା ହସ୍ତଗତ ହୋଇଛି। ୧୧ ଜଣ ଏଥିରେ ଗୁରୁତର ଭାବରେ ଆହତ ଅଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ବୁଗୁଡ଼ା ନିକଟ ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ଗତକାଲି ରାତିରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦଶପଲ୍ଲାର ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନର ୫୦ରୁ ଅଧିକ ଛାତ୍ରଛାତ୍ରୀ ପିକନିକ୍ କରିବାକୁ ବଲାଙ୍ଗୀର ଜିଲ୍ଲାର ହରିଶଙ୍କରକୁ ଯାଉଥିଲେ। ତେବେ ବୁଗୁଡ଼ା ନିକଟ ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ଗୋଟିଏ ଟ୍ରକ୍ ସହିତ ପିଟି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ଏବଂ ମେଡିକାଲ ଯିବା ବାଟରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ୧୧ ଗୁରୁତରଙ୍କ ଭିତରୁ ୪ ଜଣ ଦଶପଲ୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ୭ ଜଣଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦଶପଲ୍ଲାର ବିଧାୟକ ରମେଶ ବେହେରା ଏବଂ ନୟାଗଡ଼ର ଏସ୍ପି ରାହୁଲ ଜୈନ ମେଡିକାଲ ଯାଇ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଆଜ୍ଞା, ଆମେ ଗାଡ଼ିରେ ଯାଉଥିଲୁ ସେ ବୁଲିବାକୁ ଟୁରିଷ୍ଟ ହରିଶଙ୍କର ନୃସିଂହନାଥ। ସେ ଗାଡ଼ିରେ ବସିକି ଯାଉଥିଲୁ, ଡାହାଣ ପଟୁ ଟ୍ରକ୍ ଆସିଲା। ଆମେ ସେଇ ସମୟରେ କ'ଣ ଗୋଟେ ଆସିଲା, ମରମାଡ଼ ହେଇକି ବାଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ପଡ଼ିଲା। ଆମେ ସବୁ ଦୁଲଦାଲ ଖସି ପଡ଼ିଲେ, କିଛି ଜାଣି ହେଲାନି। ତାପରେ ସବୁ ଖସିଲେ, ଯେମିତି ଗାଡ଼ି ଏଠୁ ଟିକେ ରଖିଲା, ସିଏ ସିଆଡ଼େ ନେଇକି ଗୋଟେ ଗଛରେ ମାଡ଼ କରି ସିଆଡ଼େ ରହିଲା। ଗାଡ଼ିଟା ରଖିବା ପରେ ସବୁ ଗାଡ଼ିରୁ ଗୋଟେ ଗୋଟେ ଓହ୍ଲେଇଲେ, ଦେଖିଲୁ ଯେ ପିଲା ୩ ୪ଟା ଉପରୁ ଖସି ପଡ଼ିଛନ୍ତି ଦୁଲଦାଲ ହେଇକି।
ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ଡେଭିସ୍, ତାର ପିଲାମାନେ କୋଚିଂ ଯେତେବେଳେ ଯାଉଥିଲେ ପିକନିକରେ, ଜଷ୍ଟ ଦଶପଲ୍ଲାଠୁ ଟିକେ ଆଗକୁ ଯାଇଛନ୍ତି, ଯୋଉଟାକି ଶାଳଭଙ୍ଗା ଜଙ୍ଗଲ ଆମେ କହୁଛେ ଟାକରା ପାଖରେ, ସେଠାରେ ଗୋଟେ ଟ୍ରକ୍ ଧକ୍କା ଦେଇଛି ଏବଂ ସେଥିରେ ବହୁତ ପିଲା କ୍ଷତାହତ ହେଇଛନ୍ତି। କିଛି ପିଲାଙ୍କର ମଧ୍ୟ କଣ୍ଡିସନ ମଧ୍ୟ ସିରିୟସ୍ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତିନି ଗୋଟି ଡେଡ୍ ବଡି ମଧ୍ୟ ମାନେ ଅନ୍ the ସ୍ପଟରେ ଉଦ୍ଧାର କରାହେଇଛି। ଯେଉଁମାନେ କ୍ଷତ ବିକ୍ଷତ ଥିଲେ, ସିରିୟସ୍ କଣ୍ଡିସନରେ ଥିଲେ, ତ୍ୱରିତ ମେଡିକାଲ ସେବା ସେମାନଙ୍କୁ ଦିଆହେଇଛି। ଆଖପାଖରେ ଥିବା ଆମର ମହିପୁର ଠାରୁ ଆରମ୍ଭ କରି ବାହାଡ଼ଝୋଲା, ଗଣିଆ ଏବଂ ଆଖପାଖରେ ଯେତେ 108 ଆମ୍ବୁଲାନ୍ସ ଥିଲା, ସମସ୍ତେ ଆସିକି ପହଞ୍ଚଛନ୍ତି।
ସଞ୍ଜୀବ ଆମ ସହିତ ଅଛନ୍ତି ଦଶପଲ୍ଲାରୁ ଆମ ସହଯୋଗୀ। ସଞ୍ଜୀବ, ଟିକେ ଜାଣିବା ପାଇଁ ଚାହିଁବ ବିସ୍ତୃତ ଭାବରେ ଯେ କଣ ପ୍ରକୃତରେ ଘଟିଥିଲା, ଘଟଣା ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି, ଦୁର୍ଘଟଣାଟି କେମିତି ଘଟିଥିଲା ଏବଂ ଯେଉଁମାନେ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧୀୟ ଅପଡେଟ୍ କିଛି ଆସୁଛି?
ଦେଖନ୍ତୁ ସୁନନ୍ଦନ, ଯେମିତିକି ହସ ଖୁସିରେ ସମସ୍ତେ ବାହାରିଥିଲେ ପିକନିକ୍ ଯିବା ପାଇଁ ଏବଂ ପିକନିକ୍ ଯିବା ପାଇଁ ମଧ୍ୟ ଗାଡ଼ି ପ୍ରସ୍ତୁତ ଥିଲା। ଅଭିଭାବକଠୁ ଆରମ୍ଭ କରି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଗାଡ଼ିରେ ବସିଥିଲେ। ଦଶପଲ୍ଲାରୁ ରାତି ପ୍ରାୟ 10ଟାରୁ 10:30 ସମୟରେ ବାହାରିଥିଲେ ଦଶପଲ୍ଲାରୁ ଏବଂ ଯିବା 25 କିଲୋମିଟର ଯିବା ବାଟରେ 25 କିଲୋମିଟର ମାତ୍ର ଯାଇଥିଲେ, ସେଇଠି ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା ବସ୍ଟି ଏବଂ ବସ୍ରେ ଯେଉଁଭଳି ଭାବେ ଧକ୍କା ହେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। ଏମିତି ଆହତ ହୋଇଥିଲେ ଯେ ଆମ୍ବୁଲାନ୍ସ ଯେମିତି ଦେଖିବା ବାଣୀଗୋଛାଠୁ ଆରମ୍ଭ କରି ନୂଆଗାଁ ପର୍ଯ୍ୟନ୍ତ, ମହିପୁରଠୁ ଆରମ୍ଭ କରି ଗଣିଆ ପର୍ଯ୍ୟନ୍ତ ସବୁ ମେଡିକାଲରୁ ଆମ୍ବୁଲାନ୍ସ ମଧ୍ୟ ସର୍ଟେଜ ପଡ଼ିଲା। ଶେଷରେ ଦମକଳ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ମଧ୍ୟ ଗୁରୁତର ମାନଙ୍କୁ ମେଡିକାଲକୁ, ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୋହି ଆଣିଥିଲେ। ଯେମିତି ଦେଖିବା ହସ୍ପିଟାଲ ପରିସରରେ ଯେମିତି ଲୋକାରଣ୍ୟ ହୋଇଯାଇଥିଲା ଏବଂ କୋଚିଂ ସେଣ୍ଟରରେ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ଏବଂ ସେଇ ଗାଡ଼ିରେ ମଧ୍ୟ ଅଭିଭାବକମାନେ ମଧ୍ୟ ଥିଲେ। ସେମାନେ ହରିଶଙ୍କର, ବଲାଙ୍ଗୀର ଜିଲ୍ଲା ହରିଶଙ୍କର ବୁଲିବା ପାଇଁ ଯାଉଥିଲେ। ଯେମିତି ଦେଖିବା ଗୋଟିଏ ପଟେ ଆହତ ମାନଙ୍କର ଚିକିତ୍ସା କରାଯାଉଛି ଏବଂ ଅନ୍ୟପଟେ ଯଦି ଦେଖାଯାଏ ଘଟଣାସ୍ଥଳରେ ନୟାଗଡ଼ ଏସ୍ପି, ଏସ୍ଡିପିଓ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଆଇଆଇସି ସମସ୍ତେ ପହଞ୍ଚି କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, ଏହି ଦୁର୍ଘଟଣା ଘଟିଲା ଏବଂ କେଉଁଭଳି ଭାବେ ଟ୍ରକ୍ ସହିତ ଧକ୍କା ହେଲା ଏବଂ ବିଭିନ୍ନ ଯେଉଁ ଯାହା ପ୍ରାଥମିକ ଆନୁଷଙ୍ଗିକ ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ ଯେଉଁ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ କରିଛି ସେ ଟ୍ରକ୍ ହେଲ୍ପର ଏବଂ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି ଏବଂ ଅନ୍ୟପଟେ ଯେଉଁ କୋଚିଂ ସେଣ୍ଟର ମାଲିକ ସେ ମଧ୍ୟ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି, ସେ ମଧ୍ୟ ପୋଲିସ ସ୍କାନରରେ ଅଛନ୍ତି। ଆମ ସହିତ ଗତକାଲି ରାତିରେ ଯେଉଁଭଳି ଭାବେ ଚିକିତ୍ସା ଯୋଗାଇ ଦେଉଥିଲେ ଯେଉଁ ଡକ୍ଟର ଅଛନ୍ତି ଜଗନ୍ନାଥ ଦାସ, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, କାଲି ରାତିରେ କେମିତି କେତେ ପେସେଣ୍ଟ ଆସିଥିଲେ, କେମିତି କଣ ଦେଖିଲେ ତାଙ୍କୁ, କେତେ ଦୁର୍ଘଟଣା କେମିତି ଦେଖୁଛନ୍ତି?
କାଲି ଆକ୍ସିଡେଣ୍ଟରେ ମୋଟ 12 ଜଣ ପେସେଣ୍ଟ ଆମର ଏଇଠି ଆସିଥିଲେ। 12 ଜଣରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ବାକି ଆମେ ଚିକିତ୍ସା ପରେ 5 ଜଣଙ୍କୁ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରେଫର କରିଥିଲୁ। ବାକି ଅନ୍ୟମାନେ ଏଠି ଚିକିତ୍ସାଧୀନ ଅଛନ୍ତି, ଭଲ ଅଛନ୍ତି, ସମସ୍ତଙ୍କ କଣ୍ଡିସନ ଭଲ ଅଛି।
ବାଟରେ ଯୋଉ ଗଲା ଏଠି ରେଫର କଲା?
ହଁ, ଆମେ ଯୋଉ 5 ଜଣ ନୟାଗଡ଼ ରେଫର କରିଥିଲୁ, ସେଇଟା ଆମେ ଖବର ପାଇଲୁ ଯେ ଜଣଙ୍କର ଅଧା ରାସ୍ତାରେ ହିଁ ମୃତ୍ୟୁ ହେଇଯାଇଛି। ତ ମୋଟ 3 ଜଣଙ୍କ ମୃତ୍ୟୁ ହେଇଛି ସୂଚନା ମିଳୁଛି।
କେତେ ଗୁରୁତର ଥିଲେ? ଏମିତି କେତେ ଗୁରୁତର?
ହଁ, ଗୁରୁତର ଥିଲେ, ଆହତ ଥିଲେ। ଜଣଙ୍କର ହାତ ଭାଙ୍ଗି ଯାଇଥିଲା, ଜଣଙ୍କର ଆଉ ଜଣଙ୍କର 2 ଜଣଙ୍କର ହାତ ଭାଙ୍ଗିଛି, ଆଉ ଜଣଙ୍କର ପୁରା ଗୋଟେ ହାତରେ ଛିଣ୍ଡି ଗଲା ଭଳି ପରିସ୍ଥିତି ଥିଲା।
ଶୁଣୁଥିଲେ ଡକ୍ଟର ଯିଏ ନିଜେ କାଲି ଚିକିତ୍ସା କରିଛନ୍ତି, ରାତି ତମାମ ଚିକିତ୍ସା କରିଛନ୍ତି, ପ୍ରାୟ ରାତି 3ଟା ପର୍ଯ୍ୟନ୍ତ ଚିକିତ୍ସା କାମ ଚାଲିଥିଲା ଏବଂ ଯେଉଁ ଗୁରୁତର ମାନେ ଅଧିକ ଗୁରୁତରକୁ ନୟାଗଡ଼ ଏବଂ ଭୁବନେଶ୍ୱର ରେଫର କରାଯାଇଛି। ଏବଂ ଯଦି ଦେଖିବା ଗୋଟିଏ ପଟେ କୋଚିଂ ସେଣ୍ଟର ଯେଉଁଭଳି ଭାବେ କୋଚିଂ ସେଣ୍ଟରର ମାଲିକ ମଧ୍ୟ ସେ ମଧ୍ୟ ଆହତ ହୋଇଛନ୍ତି ଏବଂ କେଉଁ ପରିସ୍ଥିତିରେ ଘଟଣା ଦୁର୍ଘଟଣା ଘଟିଲା ଏବଂ କିଏ ଏଥିପ୍ରତି ଦାୟୀ ଏବଂ ଯଦି ଦେଖାଯାଏ ଟ୍ରକର ଭୁଲ ନା ବସର ଭୁଲ, ଏ ସବୁ ତମାମ।
ସକାଳୁ ସକାଳୁ ଅତ୍ୟନ୍ତ ଦୁଃଖଦାୟକ ଖବର ଯାହା ହସ୍ତଗତ ହୋଇଛି, ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।